ତ hello dear students, welcome to Sanjay sir Odia. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ଏବଂ ଅଲରେଡ଼ି ଯେଉଁମାନେ ଦେଇକି ପାସ୍ କରିସାରିଛନ୍ତି ଏବଂ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ବା ଡାଏଟ୍ରେ ପଢ଼ୁଛନ୍ତି ଏବଂ ଯେଉଁମାନେ ବି ଆଗକୁ ଭାବୁଛନ୍ତି ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ, ତ ସେମାନଙ୍କ ମନରେ ବର୍ତ୍ତମାନ ସମୟରେ ଡାଉଟ୍ ଅଛି ଯେ ସେମାନେ ସିଟି ଏଣ୍ଟ୍ରାନ୍ସ ଦେଲା ପରେ ବି କ'ଣ, ଯଦି ବି ସିଟି ଏଣ୍ଟ୍ରାନ୍ସ ସେମାନେ ପାସ୍ କରିଗଲେ ତ ସେମାନଙ୍କୁ ଚାକିରି ମିଳିବ କି ନାହିଁ ଏବଂ ସେମାନେ ପାନ ଦୋକାନ କରି କ'ଣ ବସିବେ। ତ ଏମିତି କିଛି ପିଲାମାନଙ୍କର କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏମିତି ଉପରେ ଭିଡ଼ିଓ ବନେଇବା ପାଇଁ। ଅଦରୱାଇଜ୍ ମୋର କୌଣସି ବି ଇଣ୍ଟେନସନ୍ ନାହିଁ ଯେ କାହାକୁ ବି ଡିସରେସ୍ପେକ୍ଟ କରିବାର। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ, ଆପଣମାନେ ଓଡ଼ିଶାର ଜଣେ ଜଣେ ଟିଚର୍ ହେଇପାରିବେ ପ୍ରାଇମେରୀ ସ୍କୁଲରେ। ଠିକ୍ ଅଛି, ତ ଆପଣମାନେ ଟିଚର୍ ହେଇପାରିବେ। ଏବଂ ଆଉ ରହିଲା କଥା ଯେ ଆପଣମାନେ ପାନ ଦୋକାନ ଦେଇକି ବସିବେ କି ଚା ଦୋକାନ ଦେଇକି ବସିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡସ୍ କରେ। ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସରେ ଯେଉଁମାନେ ବି ପାସ୍ କରୁଛନ୍ତି ତ ସମସ୍ତଙ୍କୁ ଚାକିରି ମିଳିଯିବ, ଏଇ କଥାଟା ମୁଁ କହୁନି। ତାପରେ ଆପଣମାନଙ୍କର OTET exam ବି ରହୁଛି। ତ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସରେ ଯେତେବେଳେ ଆପଣମାନେ ପାସ୍ କରୁଛନ୍ତି, ଆପଣମାନଙ୍କର ସିଟି ଫାର୍ଷ୍ଟ ଇୟର୍ ଏବଂ ସିଟି ସେକେଣ୍ଡ ଇୟର୍ରେ ଆପଣମାନଙ୍କର ଏକ୍ଜାମ୍ ହେଉଛି ଏବଂ ଆପଣମାନଙ୍କର OTET exam ମଧ୍ୟ ହେଉଛି, ଆପଣମାନେ ଜାଣିଥିବେ। ତ ଏ ସବୁକିଛି ଏକ୍ଜାମ୍ରେ ମିଶିଲା ପରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନଙ୍କର କୌଣସି ବି ଭ୍ୟାକେନ୍ସି ବାହାରିବ ତ ସେଥିପାଇଁ ଆପଣମାନେ ଏଲିଜିବୁଲ୍ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଯେହେତୁ କୋଭିଡ଼ ସିଚୁଏସନ୍ ସମଗ୍ର ଭାରତବର୍ଷରେ ଅଛି, ତ ଏଇଥିପାଇଁ ଲାଷ୍ଟ 2 to 3 year ହେବ କୌଣସି ବି ଟିଚର୍ ଭ୍ୟାକେନ୍ସି ବାହାରିନି। ତ ସେଥିପାଇଁ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଦେଇକି ଅଛନ୍ତି ବର୍ତ୍ତମାନ, ତ ସେମାନଙ୍କ ମନରେ ଡାଉଟ୍ ରହୁଛି ଯେ ଆମ ଏଜ୍ ଲିମିଟ୍ ପାର ହୋଇଗଲା ପରେ ଆମେ ହୁଏତ ଆଉ ଚାକିରି ନ ପାଇବୁ। ତ ଏଇଥିପାଇଁ ପିଲାମାନଙ୍କ ମନରେ ବର୍ତ୍ତମାନ ପ୍ରକାର ସନ୍ଦେହ ରହୁଛି ଏବଂ ବହୁତ ସାରା ପିଲାମାନେ ମଧ୍ୟ ଏଇଥିପାଇଁ ହିଁ ଏଣ୍ଟ୍ରାନ୍ସ ଦେବାକୁ ଯାଉନାହାନ୍ତି। ମୁଁ ଶୁଣିଛି କିଛି ପିଲାମାନେ କହିଲେ ମୋତେ ଯେ ସିଟି ଏଣ୍ଟ୍ରାନ୍ସ ଦେଲା ପରେ ସେମାନେ ଯଦି ଚାକିରି ପାଇବେ ବୋଲି ତୁମେ କ'ଣ ଗ୍ୟାରେଣ୍ଟି ଦେଇପାରିବ? ତ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଆପଣମାନେ ସିଟି ଏଣ୍ଟ୍ରାନ୍ସ ଦେଲା ମାନେ ଜବ୍ ଗୋଟେ ପାଇବେ, କିନ୍ତୁ ମୁଁ ଆପଣମାନଙ୍କୁ ଏହା ମଧ୍ୟ ଗ୍ୟାରେଣ୍ଟି ଦେଉନି ଯେ ଯେତିକ ବି ପିଲା ସିଟି ଏଣ୍ଟ୍ରାନ୍ସ ଦେବେ ତା ଭିତରୁ କେହି ବି ଜବ୍ ପାଇବେନି। ଦେଖ, ସବୁ ଜିନିଷର କିଛି କଜ୍ ଅଛି, ସବୁ ଜିନିଷର କିଛି ମେରିଟ୍ ଅଛି, ଠିକ୍ ଅଛି। ତ ଏମିତି ଭାବରେ ଦେଖିବାକୁ ଗଲେ ସିଟି ଏଣ୍ଟ୍ରାନ୍ସର ମଧ୍ୟ କିଛି ବେନିଫିଟ୍ସ ଅଛି, କିଛି ଆମର ଭୁଲ ଅଛି, କିଛି ଠିକ୍ ଅଛି। ତ ଏମିତି ଭାବରେ ଦେଖିବାକୁ ଗଲେ ସମସ୍ତେ ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ, ଯେଉଁମାନେ ବି ଇଚ୍ଛୁକ। ମୁଁ କହୁନି ଯେ ସମସ୍ତେ ଦିଅନ୍ତୁ, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସକୁ ଭଲ ପାଉଛନ୍ତି, ଯେଉଁମାନେ ବି ଭବିଷ୍ୟତରେ ଜଣେ ଜଣେ ଟିଚର୍ ହେବାକୁ ଚାହୁଁଛନ୍ତି, ତ ସମସ୍ତେ ଏଣ୍ଟ୍ରାନ୍ସ ଦିଅନ୍ତୁ। ଏବଂ ଆପଣଙ୍କ ମନରେ ଯେଉଁ ଗୋଟେ ଡାଉଟ୍ ଅଛି ପାନ ଦୋକାନ କରି ବସିବେ, ଏଇ ଡାଉଟ୍ଟି ନିଜ ମନରୁ ବାହାର କରିଦିଅନ୍ତୁ। କାରଣ ସେଇମାନେ ହିଁ ପାନ ଦୋକାନ ଦେଇକି ବସନ୍ତି ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କ ପାଖରେ ସ୍କିଲ୍ ନାହିଁ, ଯେଉଁମାନେ ମୁଫତରେ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି ନିଜର କୋଟା ବଳରେ SC ST ପିଲା ପାସ୍ କରିଦେଉଛନ୍ତି ଅଳ୍ପ ମାର୍କ ରଖିକି ଏବଂ ତାଙ୍କର କିଛିଟା ମା ବାପାଙ୍କର ହାତ ରହୁଛି ଯାହାଦ୍ୱାରା କି ସେମାନେ ପାସ୍ କରିଦେଉଛନ୍ତି। ତ ଏମିତି ପିଲାମାନେ ଭବିଷ୍ୟତରେ ପାନ ଦୋକାନ ଦେଇକି ବସିବେ। ଏବଂ ଆପଣଙ୍କ ପାଖରେ ଯଦି ରିଏଲ୍ ଦକ୍ଷତା ଅଛି, ରିଏଲ୍ ସ୍କିଲ୍ ଅଛି, ଆପଣମାନେ ନିଶ୍ଚୟ ଭାବେ OTET ଏକ୍ଜାମ୍ରେ ଭଲ ମାର୍କ ରଖିବେ ଏବଂ ପାସ୍ ମଧ୍ୟ କରିବେ ଏବଂ ଫ୍ୟୁଚର୍ରେ ଜଣେ ଜଣେ ଟିଚର୍ ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବଂ ଆଉ ଗୋଟେ କଥା, ଏ ଭିଡ଼ିଓରେ ମୋର ଇଣ୍ଟେନସନ୍ ନଥିଲା ଯେ କାହାକୁ ବି ଅଫେଣ୍ଡ କରିବାର, ତ ସେଥିପାଇଁ ଯଦି କାହାକୁ ବି ଖରାପ ଲାଗିଥିବ, ଯେଉଁମାନେ କି ସିଟି ଏଣ୍ଟ୍ରାନ୍ସ ଦେଇଛନ୍ତି, ତ ତାଙ୍କୁ ଯଦି ଖରାପ ଲାଗିଥିବ ସେଥିପାଇଁ ସମସ୍ତଙ୍କୁ ସରି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ସବୁକିଛି ଯାହା ବି ଆପଣଙ୍କ ସିଟି ଏଣ୍ଟ୍ରାନ୍ସ ପାଇଁ ଇମ୍ପୋର୍ଟାଣ୍ଟ ସବୁ ନୋଟ୍ସ ଗୁଡ଼ା ମୁଁ ଆପଣମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି। ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ ହେବାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଉପରେ ଯାଇକି ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ତ ଦେଖନ୍ତୁ, ଉପରେ ଏଇଠି ଆସିଲେ ଦେଖନ୍ତୁ, ଉପରେ ମୁଁ ଯେତେବେଳେ ସର୍ଚ୍ଚ କଲି ସଞ୍ଜୟ ସାର୍ ଓଡ଼ିଆ, ତ ଏଇଠି ଦେଖନ୍ତୁ ଆମ ଗ୍ରୁପ୍ ଆପଣଙ୍କୁ ଶୋ ହେଇଯିବ। ତ ଆପଣମାନେ ଏଇ ଗ୍ରୁପ୍ ଉପରେ କ୍ଲିକ୍ କରିବେ ଏବଂ ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଆସିବ, ଏଇଠି ଆପଣମାନେ ଜଏନ୍ ହେଇଯିବେ। ଠିକ୍ ଅଛି, ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।